ଅନ୍ୟପଟେ ଛାତ୍ର ହତ୍ୟା ମାମଲାରେ ମୁହଁ ଖୋଲୁନଥିବା କିସ୍ ଦେଖାଉଛି ଦାଦାଗିରି। ଆନ୍ଦୋଳନ ପାଇଁ ଆସିଥିବା ମହିଳା ସଂଗଠନକୁ କିସ୍ ଭିତରକୁ ଯିବାକୁ ଦେଲେନି ସିକ୍ୟୁରିଟି ଗାର୍ଡ। ଗତକାଲି ଏକ ମହିଳା ସେବା ସଂଗଠନ କିସ୍ ପରିଦର୍ଶନରେ ଯାଇଥିଲେ। ଏହି ସମୟରେ ସେମାନଙ୍କୁ ଅଟକାଇଥିଲେ ସିକ୍ୟୁରିଟି ଗାର୍ଡ। ମୁଖ୍ୟ ଫାଟକ ଆଗରେ ଧସ୍ତାଧସ୍ତି ସ୍ଥିତି ଉପୁଜିଥିଲା। ମହିଳା କର୍ମୀଙ୍କୁ କିସ୍ ସିକ୍ୟୁରିଟି ଗାର୍ଡ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ସିକ୍ୟୁରିଟି ଗାର୍ଡ ନ ଛାଡ଼ିବାରୁ ଗେଟ୍ ପାଖରେ ଧାରଣାରେ ବସିଥିଲେ ସଂଗଠନର କର୍ମୀମାନେ। ତେବେ କାହିଁକି କିସ୍ ଭିତରକୁ ଯିବାକୁ ଦେଉନାହାନ୍ତି କିସ୍ କର୍ତ୍ତୃପକ୍ଷ? କଣ ଲୁଚାଇବାକୁ ଚାହୁଁଛି କିସ୍? ଏନେଇ କିସ୍ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଚନ୍ଦନ, ଡାକ୍ତରମାନେ ପ୍ରଥମ କଥା ପୋଲିସକୁ ତ ଇନଫର୍ମ କଲେନି, ପୁଣି ହତ୍ୟାକୁ ହୃଦଘାତ ବୋଲି କହିଲେ। ଏତେ ବଡ଼ ତ୍ରୁଟି ଡାକ୍ତରଙ୍କ ପାଖରୁ କିମ୍ସ ହସ୍ପିଟାଲ ପକ୍ଷରୁ ହେଲା କେମିତି? ଆ ପଛରେ କାହାର ଚାପ ଥିଲା, କାହାର ଅଲିଖିତ ନିର୍ଦ୍ଦେଶ ଥିଲା? ଡାକ୍ତରଙ୍କୁ ଜେରା କେବେ, ପଚରା ଉଚରା କେବେ? କାରଣ ଡାକ୍ତରଙ୍କୁ ଜେରାରୁ ସତ ସାମ୍ନାକୁ ଆସିବ। ଚନ୍ଦନ।
ଦେଖନ୍ତୁ, ଯୋଉ ଡାକ୍ତର ଚିକିତ୍ସା କରିଥିଲେ, ଯୋଉ ପେଡିଆଟ୍ରିକ ଡାକ୍ତର ଅର୍ଥାତ୍ ଶିଶୁ ବିଭାଗର ଡାକ୍ତର ଚିକିତ୍ସା କରିଥିଲେ ଏବଂ ଚିକିତ୍ସା କରିବା ସହିତ ଇଏ ହତ୍ୟା ଜନିତ ମୃତ୍ୟୁକୁ ଏଠି ହୃଦଘାତ ଜନିତ ମୃତ୍ୟୁ କଲେ। ହୃଦଘାତ ପୁଣି କୋଉ କାରଣ ପାଇଁ ହେଇଛି ଯେ ଝାଡା ବାନ୍ତି ହେଇ ଜଳୀୟ ଅଂଶ କମିଯିବା ପରେ ହୃଦଘାତ ହେଇଛି। ତେଣୁ ସେଇ ମହାନ ଡାକ୍ତରଙ୍କୁ ଖୁବ ଶୀଘ୍ର ପୋଲିସ ପଚରାଉଚରା କରିବ, କାରଣ ଗୋଟିଏ ଥର ପଚରାଉଚରା କରିବା ପରେ ପୁଣି ଥରେ ଡକାଯାଇଛି। ସେଇ ମହାନ ଡାକ୍ତର କୋଉଠୁ ପାଠ ପଢିଛନ୍ତି, କେମିତି ପାଠ ପଢିଛନ୍ତି, କୋଉ ଲକ୍ଷଣ ଦେଖିଲେ ଯେ ଝାଡା ବାନ୍ତି ହେଇ ହୃଦଘାତ ହେଇଥିବା ଲେଖିଦେଲେ ହାତ କାଟି, ଏବଂ କାହା ନିର୍ଦ୍ଦେଶରେ ତାହା ଲେଖିଲେ, ଏବେ ବର୍ତ୍ତମାନ ପୋଲିସ ଆଗରେ ସେ ବୟାନ ଦେବେ। କଥା ହଉଛି ଯେ ସେଇ ଡାକ୍ତର ଯିଏ ଚିକିତ୍ସା କରିଥିଲେ, ଯିଏ ମୃତଦେହକୁ ଚିକିତ୍ସା କରୁଛନ୍ତି, ଆପଣ ଗୋଟେ ପିକ୍ଚରଟିଏ ଦେଖିଥିବେ ଯେ ଯୋଉଭଳି ଭାବେ ଅକ୍ଷୟ କୁମାର ସେଠି ଅଛନ୍ତି ଏବଂ ଗବ୍ବର is back ଯୋଉ ପିକ୍ଚରରେ ଯୋଉଭଳି ଭାବେ ଡେଡ ବଡି କି ନିଆଯାଉଛି ଏବଂ ପ୍ରାଇଭେଟ ହସ୍ପିଟାଲ ପଇସା ପାଇଁ ଚିକିତ୍ସା କରୁଛନ୍ତି, ଠିକ କିମ୍ସ ହସ୍ପିଟାଲରେ ଏଇ ମାମଲାରେ ମଧ୍ୟ ସମାନ କଥା ଦେଖିବାକୁ ମିଳିଲା ଯେ କିସ୍ର ଜଣେ ଛାତ୍ରଙ୍କୁ ହତ୍ୟା କରାଯାଉଛି, ତାଙ୍କର କିସ୍ରେ ହିଁ ମୃତ୍ୟୁ ଘଟୁଛି, ମୃତଦେହକୁ ଅଣାଯାଉଛି, ଏଠି ଡାକ୍ତର ତାଙ୍କୁ ଟ୍ରିଟମେଣ୍ଟ କରିଥିବାର ପୁରା ପ୍ରମାଣ ତାଙ୍କର ଟ୍ରିଟମେଣ୍ଟ କାଗଜପତ୍ରରେ ଲେଖି ଦଉଛନ୍ତି ଯେ ତାଙ୍କୁ ଟ୍ରିଟମେଣ୍ଟ କରାଗଲା, ତାଙ୍କର ଟ୍ରିଟମେଣ୍ଟ ଭିତରେ ହିଁ ତାଙ୍କର ମୃତ୍ୟୁ ଘଟିଲା। ତେଣୁ ସେ ଡାକ୍ତର ଏବେ କହିବେ ଯେ କିଭଳି ଭାବେ ସେ ଚିକିତ୍ସା କରୁଥିଲେ ମୃତଦେହକୁ, ଆଉ କଣ କଣ ମେଡିସିନ ଦଉଥିଲେ, ଆଉ କିଭଳି ଭାବେ ହତ୍ୟାକୁ ସେ ହୃଦଘାତର ରୂପାନ୍ତରିତ କଲେ। ତେଣୁ ୟାର ଭିତରେ ସବୁଠୁ ବଡ କଥା ହଉଛି ଯେ ସମ୍ପୃକ୍ତ ଡାକ୍ତରଙ୍କୁ ଗୋଟିଏ ଥର ପଚରା ଉଚରା କରିବା ସହିତ ଛାଡି ଦେଇଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ତାଙ୍କୁ ପଚରା ଉଚରା କରିବା ସହିତ ଆବଶ୍ୟକ ସ୍ଥଳେ ତାଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରୁଛି ପୋଲିସ, ଆବଶ୍ୟକ ସ୍ଥଳେ ତାଙ୍କୁ ଆରେଷ୍ଟ ମଧ୍ୟ କରାଯାଇପାରେ। କାରଣ ସିଏ ଯଦି କହିବେ ନାହିଁ ପୋଲିସ ଆଗରେ ତାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା, କାହା ନିର୍ଦ୍ଦେଶରେ ସିଏ ଏଇ କାମ କରିଛନ୍ତି ବୋଲି, ତେବେ ସେ ହିଁ ଅଭିଯୁକ୍ତ ପାଲଟିବେ। ଇଏ ହଉଛି ସିଧାସଳଖ କଥା। ତେଣୁ ଗୋଟିଏ ପଟେ ଯଦି ଦେଖିବା ଯେ ଯୋଉ ଦଫା ଆସୁଛି ଯେ ଷଡଯନ୍ତ୍ର, ପ୍ରମାଣକୁ ନଷ୍ଟ କରିବା ଏବଂ ତତ୍ସହିତ ପୋଲିସକୁ ନ ଜଣେଇ ଶବକୁ ତାଙ୍କ ଘରକୁ ପଠେଇଦବା, ଇଏ ତିନୋଟି ଦଫାରେ ବର୍ତ୍ତମାନ ଯଦି ଦେଖିବା,
ନିହାତି ଇଏ ହତ୍ୟାକାଣ୍ଡ ତ ଘଟିଲା କିସ୍ ପରିସରରେ, କିନ୍ତୁ ତାପରେ ଯେଉଁଭଳି ଭାବେ ଷଡ଼ଯନ୍ତ୍ର କରାଯାଇଛି ତାଠୁ ବି ସାଂଘାତିକ ସତ ଲୁଚେଇବାକୁ। କିନ୍ତୁ ଚନ୍ଦନ, ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ବି କିସ୍ କିଟ୍ ବିରୋଧରେ ଏଭଳି ଅଭିଯୋଗ ଆସିଛି, ଏଠି ତ ପୋଲିସ ଖୁଲମଖୁଲା କହୁଛି ଯେ କିଭଳି ଷଡ଼ଯନ୍ତ୍ର କରାଯାଇଛି ହତ୍ୟାକୁ ଲୁଚେଇବା ପାଇଁ। କଣ ଯାହାଙ୍କ ନିର୍ଦ୍ଦେଶରେ ସବୁ କିଛି ହେଇଛି, ଯାହାଙ୍କର ଅଲିଖିତ ନିର୍ଦ୍ଦେଶ ଆ ପଛରେ ଅଛି, ତାଙ୍କ ପର୍ଯ୍ୟନ୍ତ ପୋଲିସର ତଦନ୍ତ ପହଞ୍ଚିବ ତ?
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ଯୋଉ ଏଫଆଇଆର ରୁଜୁ କରାଯାଇଛି ସେଥିରେ 8 ଜଣ ଆକ୍ୟୁଜ, ଅର୍ଥାତ୍ ଯୋଉ କିସ୍ର କର୍ମଚାରୀ 8 ଜଣ ଗିରଫ ହେଇକି ବର୍ତ୍ତମାନ କୋର୍ଟ ଚାଲାଣ ହେବା ପରେ ନବମ ତାଲିକା ଦେଖନ୍ତୁ, ଅଦର ଆଣ୍ଡ ସିସିଏଲ, ସେଇ ଅଦରରେ ସେଇ ମହାନ ବ୍ୟକ୍ତି ଅଛନ୍ତି, ଯୋଉ ମହାନ ବ୍ୟକ୍ତି ନିର୍ଦ୍ଦେଶ ଦେଇଥିଲେ ଯେ ତଣ୍ଟି ଚିପା ହତ୍ୟାଟାକୁ ଆପଣ ହୃଦଘାତ କରିଦିଅନ୍ତୁ ଆଉ ପୋଲିସକୁ ନ ଜଣେଇ ତା ବାପା ମାକୁ ଶବ ଦେଇ କବର ଦେଇ ଦିଅନ୍ତୁ।
ସେଇ ବ୍ୟକ୍ତି, ମହାନ ବ୍ୟକ୍ତିଙ୍କୁ ପୋଲିସ ଖୁବ ଶୀଘ୍ର ହାତ ମାରିବ। ଏବଂ ସେ ମହାନ ବ୍ୟକ୍ତି ଜଣକ କିଏ? ସେ ମହାନ ବ୍ୟକ୍ତି ଜଣକ କିଟ୍ କିସ୍ର ଇଏ ଯୋଉ ଏମ୍ପାୟାର ଭିତରେ କାହାର ନିର୍ଦ୍ଦେଶରେ ଚାଲିଛି? ଆମର ତ ପ୍ରଶ୍ନ ଯେ କିଟ୍ର ପ୍ରତିଷ୍ଠାତା, କିସ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ବିନା ଗୋଚରରେ, ଅର୍ଥାତ ଅଜାଣତରେ ଏସବୁ ଜିନିଷ ହଉଛି କି? କାରଣ ଗୋଟେ ଏତେ ବଡ ଏମ୍ପାୟାରକୁ ନେଇକି ଯିଏ ସଦା ସର୍ବଦା ଛାତି ଫୁଲେଇ ଚାଲୁଛନ୍ତି, ସାରା ବିଶ୍ୱରେ କିସ୍କୁ ଶୋ କେସ୍ କରିକି ଆୱାର୍ଡ ପରେ ଆୱାର୍ଡ ନଉଛନ୍ତି, ପ୍ରତ୍ୟେକ ଦେଶରୁ ଯୋଉମାନେ ପ୍ରତିଷ୍ଠିତ ବ୍ୟକ୍ତି ଆସୁଛନ୍ତି।
କିନ୍ତୁ କଣ ସରକାର ଆକ୍ସନ ନେବେ କି ଚନ୍ଦନ, ଇଏ ବଡ ପ୍ରଶ୍ନ। ଯଦିଓ ପ୍ରାଥମିକ ଭାବେ ଏବେ ସବୁଆଡୁ ଚାପ, ପୋଲିସ ତଦନ୍ତ ଆଗକୁ ବଢାଉଛି, କାରଣ ପୂର୍ବରୁ ଯେତୋଟି ବି ଘଟଣା ଘଟିଛି ସବୁ ଘଟଣାରେ ତଦନ୍ତ ତ ହୋଇଛି, କିନ୍ତୁ ତଦନ୍ତ ରିପୋର୍ଟ ସାର୍ବଜନୀନ କରାଯାଇନି ଏବଂ ସେଭଳି ଆକ୍ସନ ମଧ୍ୟ ଆଖିଦୃଶିଆ ହୋଇନି। କଣ ଏ ଘଟଣାରେ ବି ସେଭଳି ଚାପି ଦେବାକୁ ଉଦ୍ୟମ ହବ ନାହିଁ କି?
ଦେଖନ୍ତୁ, ଇଏ ବର୍ତ୍ତମାନ ସରକାରଙ୍କ ଉପରେ ନିର୍ଭର କରୁଛି, ଇଏ ସିଧାସଳଖ ଭାବେ ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରୁଛି। ଆମେ ଏତିକି କହିବା ଯେ ଯୋଉ ଘଟଣାଟି ବର୍ତ୍ତମାନ ଘଟିଛି, ଯୋଉ ଛାତ୍ରଙ୍କର ମୃତ୍ୟୁ ହେଇଛି, ସେ ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାର ସେ ନିର୍ବାଚନ ଯୋଉ ରହିଛି, ମୁଖ୍ୟମନ୍ତ୍ରୀ ଜିଲ୍ଲାର ସେ ଛାତ୍ରଟି। ଏବଂ ବର୍ତ୍ତମାନ କଥା ହଉଛି ଯେ ଏ ଘଟଣାରେ କିସ୍ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ, କିସ୍ର ପ୍ରତିଷ୍ଠାତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହବ? କାରଣ ରାଜଧାନୀରେ ହତ୍ୟା କରାଯାଉଛି, କେନ୍ଦୁଝରରେ ଶବକୁ କବର ଦବା ପାଇଁ ଚେଷ୍ଟା କରାଯାଉଛି। ତେଣୁ ବର୍ତ୍ତମାନ
ନିହାତି ତା ଭିତରେ ପୋଲିସ ତ ଆଗକୁ ତଦନ୍ତ ବଢାଉଛି, 8 ଜଣ ବି ଗିରଫ ହୋଇଛନ୍ତି, କିନ୍ତୁ ବଡ କଥା ହଉଛି କାହା ନିର୍ଦ୍ଦେଶରେ ସବୁ କିଛି ହେଲା। କାରଣ ଦରମା ପ୍ରାପ୍ତ କର୍ମଚାରୀ, କିସ୍ର ଦରମା ପ୍ରାପ୍ତ ଡାକ୍ତର ତ କେବେ ହେଲେ ଏଭଳି ନିୟମ ବିରୁଦ୍ଧ କାମ କରିବେ ନାହିଁ, ହତ୍ୟାକୁ ଲୁଚେଇବାକୁ ଚେଷ୍ଟା କରିବେ ନାହିଁ, ପୋଷ୍ଟମର୍ଟମ କରିବେ ନାହିଁ ଏବଂ ହତ୍ୟାକୁ ହୃଦଘାତ ବୋଲି କେବେ କହିବେ ନାହିଁ। ତ ଯାହାର ନିର୍ଦ୍ଦେଶ ଥିଲା ତାଙ୍କ ପାଖରେ କେବେ ପୋଲିସ ପହଞ୍ଚିବ ତାକୁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।